ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏକାଡେମିକ୍ ଫ୍ରେମ୍କୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଏମିତି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ। ଏଇଟା ହେଉଛି ଆମର ଗୋଟେ ଅଫିସିଆଲ୍ ନୋଟିଫିକେସନ୍, ଯାହାକି 2024ର। ଆଉ ବର୍ତ୍ତମାନ ସମୟରେ ସମସ୍ତଙ୍କର ବି ଡାଉଟ୍ ଅଛି ଯେ ଫେଜ୍ +3ର ଫେଜ୍ 2 ଆଡ଼ମିସନ୍ କେବେ ଆସିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ ଏବଂ କେଉଁ କେଉଁ ପିଲାମାନେ ସର୍ଟ ଲିଷ୍ଟରେ ନାଁ ଆସିବ କେଉଁ କେଉଁ ପିଲାମାନଙ୍କର, ସେ ବିଷୟରେ ସମସ୍ତଙ୍କର ଡାଉଟ୍ ଅଛି। ତ ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ କଥା ହେବା। ଦେଖିପାରୁଥିବେ, ଏ ନୋଟିଫିକେସନ୍ଟା ଆମର 2024ର ଥିଲା। ତ ଏଇ 2024ର ନୋଟିଫିକେସନ୍ରେ ଯାହା ବି ସବୁ ରିଲେଟେଡ଼୍ ଥିଲା ଏଲିଜିବିଲିଟି କ୍ରାଇଟେରିଆ, ସେ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ତ ଓଭିୟସଲି ଏଇଟା 2024ର ଯେହେତୁ ଥିଲା, ତ 25ରେ ବି ସେଇ ସେମ୍ ହିଁ ଆସିବାର ବହୁତ ଚାନ୍ସେସ୍ ଅଛି। ସେମିତି କିଛି ପରିସ୍ଥିତି ପଡ଼ିଲେ ଆମର ଚେଞ୍ଜ ହୁଏ ଏଲିଜିବିଲିଟି କ୍ରାଇଟେରିଆ। ତ ଏଥିରେ କୌଣସି ଜିନିଷ ଚେଞ୍ଜ ହେବାର ନାହିଁ। ତ ଆଜି ଆମେ କଥା ହେଇଯିବା ସେ ବିଷୟରେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବ, କେଉଁ କେଉଁ ପିଲାମାନେ ସର୍ଟ ଲିଷ୍ଟରେ ନାଁ ଆସିବ କେଉଁ କେଉଁ ପିଲାମାନଙ୍କର, ଏବଂ ଆପଣ ଅନର୍ସ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଥିଲେ କରିପାରିବେ କି ନାହିଁ, ସେ ବିଷୟରେ ଆଜି ଆମେ କଥାବାର୍ତ୍ତା ହେଇଯିବା। ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ ମେନ୍ ପଏଣ୍ଟ ଗୋଟେ ଦେଖନ୍ତୁ, ନମ୍ବର 2 ନୋଟିଫିକେସନ୍ କ'ଣ ଲେଖା ହେଇଛି। As mentioned in the common prospectus 2024-25, the applicants who have already been admitted in any honour subject at any of the higher education institution during the phase 1 admission process are not eligible to participate in the phase 2 admission process. ମାନେ ଆପଣ ବୁଝିପାରୁଥିବେ ଯେ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ଦେଖନ୍ତୁ ଜାଗା ଲେଖା ଅଛି already been admitted in any honour subject, କୌଣସି ବି ଆପଣ ଅନର୍ସ ସବଜେକ୍ଟ ନେଇକି ଯଦି ଆପଣ ଆଡ଼ମିସନ୍ କରିସାରିଛନ୍ତି କୌଣସି ବି ଇନଷ୍ଟିଟ୍ୟୁସନରେ during the phase 1 admission, ତ ଆପଣମାନେ ଏଲିଜିବୁଲ୍ ହେଇପାରିବେନି ଫେଜ୍ 2 ପାଇଁ। ଠିକ୍ ଅଛି। You are not eligible to participate in phase 2 admission. Phase 1ରେ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ତ ଫେଜ୍ 2ରେ ଆଡ଼ମିସନ୍ କରିପାରିବେ ନାହିଁ, ଯାହାକି ନୋଟିଫିକେସନ୍ରେ ମେନସନ୍ ଅଛି। ଯଦି ଆପଣ କୌଣସି କଲେଜ ଆପ୍ଲାଏ କରିଥିଲେ, ସେଇ କଲେଜରେ ପଢ଼ିବାକୁ ଆପଣଙ୍କର ଇଚ୍ଛା ଅଛି ଏବଂ ଆପଣଙ୍କର ସେଇ କଲେଜ ନ ଆସିକି ଆଉ ଗୋଟିଏ କଲେଜ ଆସିଲା, ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି ଏଇ ଇସ୍ୟୁ ଯୋଗୁଁ, ସେମାନେ ଅପେକ୍ଷା କରିକି ଅଛନ୍ତି ଫେଜ୍ 2 ପାଇଁ, ତ ସେମାନେ ଆପ୍ଲାଏ କରିପାରିବେ ଫେଜ୍ 2। ତ ଏବଂ ଯେଉଁମାନଙ୍କର ନାଁ ଆସିଥିଲା, ଆଡ଼ମିସନ୍ କରିନଥିଲେ, ସେମାନେ ବି ସର୍ଟ ଲିଷ୍ଟରେ ରହିବେ ଫେଜ୍ 2 ପାଇଁ। ଠିକ୍ ଅଛି, କ୍ଲିୟର୍ ହେଇଗଲା ଆପଣମାନଙ୍କର? ହଁ, ଆଉ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି କ'ଣ ଲେଖା ହେଇଛି, ଆଉ ଗୋଟେ information. Furthermore, if an applicant is selected in the first round of the phase 2 admission, ଯେ ଯେକୌଣସି ଆପ୍ଲିକାଣ୍ଟ ଯଦି ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ଅଛନ୍ତି ଫେଜ୍ 2 ଆଡ଼ମିସନ୍ ପାଇଁ, and later gets selected again through the waiting list, ମାନେ ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ସିଲେକ୍ଟେଡ଼ ଅଛନ୍ତି ଫେଜ୍ 2ର ଏବଂ ୱେଟିଂ ଲିଷ୍ଟରେ ବି ସେମାନଙ୍କର ନାଁ ଅଛି, the initially admission institution will refund the total amount the applicant along with the CLC. ଆପଣ ଯଦି ଆଡ଼ମିସନ୍ କରିଦେଇଛନ୍ତି ଫେଜ୍ 2ର ଏବଂ ଆପଣଙ୍କ ନାଁ ୱେଟିଂ ଲିଷ୍ଟରେ ମଧ୍ୟ ଥିବ, ଠିକ୍ ଅଛି, ୱେଟିଂ ଲିଷ୍ଟରେ ଅଛି ଏବଂ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ଯାହାକି ମୁଁ ଆପଣଙ୍କୁ ଆଗରୁ କହିଦେଇଛି ଯେ ଆପଣଙ୍କର ଯଦି କଲେଜରେ ଇଚ୍ଛା ନାହିଁ ସେଇ କଲେଜରେ ଆଡ଼ମିସନ୍ ନେବା ପାଇଁ, କିନ୍ତୁ ଆପଣ ନାଁ ଆସିଥିବା ଯୋଗୁଁ ଆଡ଼ମିସନ୍ କରିଛନ୍ତି ଏବଂ ଆପଣଙ୍କ ନାଁ ୱେଟିଂ ଲିଷ୍ଟରେ ଅଛି, ତ ଆପଣ ସେଇ କଲେଜରୁ ଆପଣଙ୍କର CLC ଆଣିପାରିବେ, ଆପଣ ପଇସା ବି ରିଫଣ୍ଡ ହେଇଯିବ। ଦେଖନ୍ତୁ, ତଳ ନୋଟିଫିକେସନ୍ ଲେଖାଥିବ, ଏଇ ଜାଗାରେ ଲେଖା ଅଛି ଦେଖନ୍ତୁ, will refund the total amount. ଠିକ୍ ଅଛି, ତ ଆପଣଙ୍କ ପଇସା ବି ରିଫଣ୍ଡ ହେଇଯିବ। ଆପଣ ସେଇ କଲେଜରୁ ନିଜ CLC ଆଣିକି ଆଉ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆପଣ ଏବଂ ଆପଣଙ୍କର ସେଇ କଲେଜ ଆସିଛି, ତ ଆପଣ ସେଇ ଜାଗାରେ ଆଣିକି ଆଡ଼ମିସନ୍ କରିପାରିବେ। ବାକି ଆଉ କିଛି ଜିନିଷ ତ ଆପଣଙ୍କର ମାନଙ୍କର ସେମିତି ଜରୁରତ ନାହିଁ ଜାଣିବାର। ଯାହା ବି ଆଗକୁ ଇନଫର୍ମେସନ୍ ମିଳିବ, ଆମେ ଆପଣଙ୍କ ସହିତ ସେୟାର କରିବୁ। ଆମ ସହିତ ଏମିତି କନେକ୍ଟେଡ଼ ରହିଥାନ୍ତୁ। ଆଉ ଗୋଟେ ଜିନିଷ ହେଲା କି ଏଇଟା ଯେଉଁ ଆମର 2024ରେ ଆଡ଼ମିସନ୍ ଡେଟ୍ ନୋଟିଫିକେସନ୍ ଆସିଥିଲା, 9 ଅଗଷ୍ଟରେ ଆସିଥିଲା, କିନ୍ତୁ ତାପରେ ଆପଣ ଦେଖିପାରୁଥିବେ ଯେ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଷ୍ଟାର୍ଟ ଯେଉଁ ହେଇଥିଲା, 12 ଅଗଷ୍ଟରୁ ହେଇଥିଲା। ଏହା ଦେଖି ଜାଣିପାରୁଥିବେ ଯେ ନୋଟିଫିକେସନ୍ ବର୍ତ୍ତମାନ ଆମେ ଅପେକ୍ଷା କରିବା ଯେ ଅଫିସିଆଲ୍ ନୋଟିଫିକେସନ୍ କେବେ ଆସିବ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ। ବାକି ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ଆମେ ଆପଣଙ୍କୁ ଇନଫର୍ମେସନ୍ ଜଣାଇଦେବୁ ଏ ରିଗାର୍ଡ଼ିଂ ଯାହା ବି ଆପଣଙ୍କ ଜରୁରତ ଅଛି। ତ ରହିଲା ଆମର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ। ଆଉ ଆଗକୁ ଯାହା ବି ଆମକୁ ଇନଫର୍ମେସନ୍ ମିଳିବ, ଆମେ ଆପଣଙ୍କ ସହିତ ସେୟାର କରିଦେବୁ। ଆମ ସହିତ ଆଉ ତ କିଛି ସେମିତି ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ନାହିଁ ଯେଉଁ ବିଷୟକି ଆମେ ବର୍ତ୍ତମାନ ଡିସ୍କସନ୍ କରିପାରିବା। ଆମକୁ ଯାହା ବି ଇନଫର୍ମେସନ୍ ମିଳିବ ଏଇ +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ରିଲେଟେଡ଼୍, ଆମେ ଆପଣଙ୍କୁ ସିଓରଲି ଜଣାଇବୁ। ତ ଆମ ସହିତ ଏମିତି କନେକ୍ଟେଡ଼ ହେଇ ରହିଥାନ୍ତୁ। ଧନ୍ୟବାଦ।